ଆର୍ଯ୍ୟ ଏପର୍ଯ୍ୟନ୍ତ ଆସିଲେନି, କେଜାଣି ସେ କୋଉଠି ଥିବେ।
ମାତା, ତମେ ଚିନ୍ତା କର ନାହିଁ, ବାବା ଏବେ ଆସୁଥିବେ।
ମାତା, ତମେ ଉଦାସ ହୁଅ ନାହିଁ। ଯଦି ତମେ ଦୁଃଖୀ ହେବ, ତାହେଲେ ଆମ ଗ୍ରାମବାସୀ ବି ନିରାଶ ହେଇଯିବେ।
ଆରେ ଭଗିନୀ!
କାକି, ତମେ ଆସିଗଲ?
ଆରେ ଭଗିନୀ, ତମେ ଠିକ ଅଛ ତ? ସକୁଶଳ ଅଛ ତ?
ଏ ସନ୍ଦେଶ ଦାନବମାନେ ପଠେଇଛନ୍ତି।
ସନ୍ଦେଶ? ବୃନ୍ଦାବନ ପ୍ରମୁଖ ନନ୍ଦ ଆମ ଅସୁରଙ୍କ ସହିତ ସନ୍ଧି କରିଛନ୍ତି। ଏ ସନ୍ଧିର ନିୟମ ଅନୁସାରେ ସମସ୍ତ ବୃନ୍ଦାବନବାସୀଙ୍କୁ ଦାନବଙ୍କ ସମ୍ମୁଖରେ ନିଜର ଧନ ସମ୍ପତ୍ତି ସହିତ ଆତ୍ମସମର୍ପଣ କରିବାକୁ ପଡ଼ିବ। ଆଉ ଏଇ ମୂଲ୍ୟ ଦେଇ କୃଷ୍ଣର ଜୀବନ ବଞ୍ଚା ଯାଇପାରେ। ନାଇଁ ନାଇଁ ଭଗିନୀ, ଏମିତି ହେଇପାରିବନି। ଏହା ମିଥ୍ୟା। ଆର୍ଯ୍ୟ ଏମିତି କରିପାରିବେନି କେବେ।
ସନ୍ଧିରେ ତମମାନଙ୍କର ବିଶ୍ୱାସ ହବ ବୋଲି ସେଇଥିପାଇଁ ତ ଦାନବମାନେ ମୋ ହାତରେ ସନ୍ଧିପତ୍ର ପଠେଇଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ ନନ୍ଦରାଜଙ୍କୁ ଆପଣାର ବୋଲି ଭାବୁଥିଲୁ, କିନ୍ତୁ ସେ ନିଜର ପୁତ୍ର ପାଇଁ ଆମକୁ ବିକ୍ରି କରିଦେଲେ।
ଇଏ ବିଶ୍ୱାସଘାତକତା। ହଁ, ଇଏ ବିଶ୍ୱାସଘାତ। ହଁ, ଇଏ ବିଶ୍ୱାସଘାତ। ହଁ, ଇଏ ବିଶ୍ୱାସଘାତ।
ରୁହ, ତମ ସମସ୍ତଙ୍କର ଭ୍ରମ ହେଇଛି। ମୋ ବାବା ଏମିତି କେବେ କରିପାରିବେନି।
ନନ୍ଦରାଜ ସମ୍ପୂର୍ଣ୍ଣ ଗ୍ରାମକୁ ଏତେ ବଡ ସଙ୍କଟରେ ପକେଇଦେଲେ, ଆଉ ଆପଣ କହୁଛନ୍ତି କିଛି ହେଇନି। କଣ ଭାଇମାନେ?
ରହିଯାଅ, ରହିଯାଅ ସମସ୍ତେ, ରହିଯାଅ, ରହିଯାଅ ସମସ୍ତେ। କାକା, ରହିଯାଅ, ରହିଯାଅ କାକା।
ଏସବୁ କଣ ହଉଛି କାହ୍ନା? ଯୋଉ ବୃନ୍ଦାବନକୁ ଆର୍ଯ୍ୟ ନିଜର ପରିବାର ବୋଲି ଭାବନ୍ତି, ଆଜି ସେଇମାନେ ତାଙ୍କୁ ଭରସା କରୁନାହାନ୍ତି।
ମାତା, ତମେ ନିଜ ମନକୁ ସ୍ଥିର କର। ମୁଁ ବାବାଙ୍କ ଉପରେ ଲାଗିଥିବା ଏ ଲାଞ୍ଛନକୁ ନିଶ୍ଚୟ ଧୋଇବି, ଆଉ ଆମ ଗ୍ରାମବାସୀଙ୍କୁ ପୁନଃ ବୃନ୍ଦାବନକୁ ଫେରେଇ ଆଣିବି।
କିନ୍ତୁ କାହ୍ନା, ବାବା କୋଉଠି ଥିବେ? କି ଦୁବିଧା ମଧ୍ୟରେ ଫସିଥିବେ ବାବା?
ପଥର ଭାଙ୍ଗ, ଆହୁରି ପଥର ଭାଙ୍ଗ, ନହେଲେ ମୁଁ ତମ ହାତ ଗୋଡ ଭାଙ୍ଗିଦେବି।
ମୁଁ ତୁମମାନଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଥିଲି। ମୁଁ ବୃନ୍ଦାବନ ଗ୍ରାମର ପ୍ରମୁଖ, ଆଉ ତମେମାନେ ସବୁ ମତେ ବନ୍ଦୀ କରିନେଲ।
ମୁଁ ଯାହା କହୁଛି ଏଇ ପତ୍ର ଉପରେ ଲେଖ, ଅନ୍ୟଥା ଗୋକୁଳବାସୀଙ୍କୁ ଆଉ ତୁମ ଗୃହକୁ ମଧ୍ୟ ଭସ୍ମ କରିଦେବି। ଲେଖ।
ଦେଖ, ମୁଁ ତୁମକୁ ବିନତି କରୁଛି, ମୋ ଗ୍ରାମବାସୀଙ୍କୁ ଛାଡ଼ିଦିଅ। ଏହା ବଦଳରେ ତମର ଯାହା ଧନ ଅନ୍ନ ଦରକାର ମୁଁ ଦବାକୁ ପ୍ରସ୍ତୁତ।
ଆନନ୍ଦ, ଯୋଉ ସୁଖ ଛଡେଇବାରେ ଅଛି ତାକୁ ମାଗିବାରେ ନାହିଁ।
ଆଉ ବୃନ୍ଦାବନର ବିଜୟ ପରେ ସମ୍ପୂର୍ଣ୍ଣ ପୃଥିବୀ ଉପରେ ମାନବଙ୍କର ନୁହେଁ, ଦାନବଙ୍କର ରାଜ୍ୟ ହବ, ଦାନବଙ୍କର। ବାଳକ, ଆମ ବିଶାଳ କାୟ ଦୈତ୍ୟଙ୍କୁ ଦେଖି ତତେ ଭୟ ଲାଗୁନାହିଁ ଯେ ଏ ସ୍ଥାନକୁ ଆସିବା ନିଷେଧ?
ମୁଁ କୃଷ୍ଣ, ଆଉ ତମମାନଙ୍କ ସ୍ୱାମୀ ମତେ ହିଁ ଖୋଜୁଥିଲେ। ଅତଃ ମୁଁ ସ୍ୱୟଂ ତାଙ୍କ ସମ୍ମୁଖକୁ ଚାଲିକି ଯାଉଛି। ଏବେ ମୋର ତମ ସ୍ୱାମୀଙ୍କୁ ସାକ୍ଷାତ କରିବାର ଅଛି।
ଆସ, ଚାଲ ଭିତରକୁ।
କୃଷ୍ଣ, ତୁ ଏ ସ୍ଥାନରେ ଅତି ଶୀଘ୍ର ହାର ମାନିଗଲୁ ତୁ। ଏବେ ମୋ ହାତରେ ତୋର ସଂହାର ହବ।
ଆଜି କାହାର ସଂହାର ହବ ଏକଥା ସମୟ ପୂର୍ବରୁ କେହି ବି କହିପାରିବେନି।
କାହ୍ନା, ଦେଖିକି ତମେ ଧୀରେ ଧୀରେ କାଦୁଅରେ ଫସିଯିବ। କାହ୍ନା, କିଛି କର।
କିଛି ବି କରିପାରିବୁନି ତୁ କୃଷ୍ଣ। ମୋ କାଦୁଅରେ ହିଁ ତୋର ଅନ୍ତ ହବ।
କାହ୍ନା!
କୃଷ୍ଣକୁ ତୁ ରକ୍ଷା କରିବୁ, କିନ୍ତୁ କେମିତି? ମୁଁ ତତେ କେବେ ରକ୍ଷା କରିବାକୁ ଛାଡ଼ିବିନି। ଏ କାଦୁଅ ମୋର ଫାଶ। ଏ ଫାଶରୁ କେହି ବି ବାହାରି ପାରିବେନି। କେତେ ସଂଘର୍ଷ କରିବୁ ବଳରାମ? ସେତିକି ସମୟରେ ତ ତୋ ଭ୍ରାତା କାଦୁଅରେ ବୁଡ଼ି ମରି ସାରିଥିବ।
ଦୁଷ୍ଟ, ଏପରି କେବେ ବି ହବ ନାହିଁ। ଏ ଅସୁର ଉପରେ ମୋ ପ୍ରହାରର କୌଣସି ପ୍ରଭାବ ପଡୁନାହିଁ କାହିଁକି?
ସୃଷ୍ଟିର ରଚୟିତାଙ୍କ ପାଖରେ ହିଁ ଏହାର ସମାଧାନ ଥିବ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ନାରାୟଣ।
ହେ ବ୍ରହ୍ମଦେବ, ଆପଣ ମତେ ଦାନବ ଜାମାଲିର ଅନ୍ତ କରିବାର କୌଣସି ଉପାୟ କୁହନ୍ତୁ, ଶୀଘ୍ର, ଅତି ଶୀଘ୍ର।
ହେ ହରି, ସମୁଦ୍ରରେ ଏଇ ଜାମାଲି ଦୈତ୍ୟର ମୃତ୍ୟୁ ସମ୍ଭବ।
ଭ୍ରାତା, ଏବେ ଆମକୁ ସମୁଦ୍ରରେ ପ୍ରବେଶ କରିବାକୁ ହବ।
ଏ କଣ ହଉଛି କାହ୍ନା?
ଭ୍ରାତା, ଇଏ ସେ ଜାମାଲିର ମାୟା। ସିଏ ଆମକୁ ସମୁଦ୍ରରେ ପ୍ରବେଶ କରିବାକୁ ବାଧା ଦଉଛି।
ଆଜି ରାତ୍ରିରେ ତୁମ ସମସ୍ତ ମାନବଙ୍କୁ ଗୋଟିଏ ନୂତନ ଜୀବନ ମିଳିବ, ନୂତନ ଦାନବ ଜୀବନ।
କାହ୍ନା, ଏବେ ଆମେ କଣ କରିବା? ଏ ଲହରୀ ପାଇଁ ଆମେ ସମୁଦ୍ରକୁ ଯାଇପାରୁନାହାନ୍ତି।
ତୁମେ ଦୁହେଁ ସମୁଦ୍ରକୁ ପ୍ରବେଶ କରିଗଲ।
ଯେତେ ଶକ୍ତି ପ୍ରୟୋଗ କରିବାର ଅଛି କରିନେ ଜାମାଲି, କିନ୍ତୁ ତୁ ତୋ ଶକ୍ତିରେ ନିଜ ମୃତ୍ୟୁକୁ ବାଧା ଦେଇପାରିବୁନି।
ମୁଁ ମୋର ମୃତ୍ୟୁକୁ ମୋ ଶକ୍ତିରେ ବାଧା ଦେଇପାରିବି। ତମେ ଏପର୍ଯ୍ୟନ୍ତ ମୋର ଶକ୍ତି ଦେଖିଛ କୋଉଠି କୃଷ୍ଣ?
କାହ୍ନା, ଏବେ ଆମେ ଆଗକୁ କେମିତି ବଢିବା? ଏ ଜମାଲିର ମାୟା ପାଇଁ କିଛି ବି ଦେଖାଯାଉନାହିଁ।
ଭ୍ରାତା, ଏ ସମସ୍ୟାର ସମାଧାନ ତମେ ହିଁ କରିପାରିବ।
ଦାନବ ହେବା ପ୍ରକ୍ରିୟାର ଦ୍ୱିତୀୟ ଚରଣ ଆରମ୍ଭ ହେଉ। ତୁ ଏପର୍ଯ୍ୟନ୍ତ ଜୀବିତ ଅଛୁ କୃଷ୍ଣ? ଆଶ୍ଚର୍ଯ୍ୟ, ଘୋର ଆଶ୍ଚର୍ଯ୍ୟ। ଆଉ ଆମର ଭ୍ରାତା ଜମାଲି କାହାନ୍ତି?
ଇଏ ହେଉଛି ମୋର ପଞ୍ଚଜନ୍ୟ ଶଙ୍ଖ।
ହେଇପାରିବନି। ତୁ ଏକଥା କେମିତି ଜାଣିଲୁ?
ହେ ନାରାୟଣ, ଏ ଜାମାଲି ଦୈତ୍ୟର ମୃତ୍ୟୁ ପଞ୍ଚଜନ୍ୟ ଶଙ୍ଖର ଧ୍ୱନି ଶୁଣିବା ପରେ ହିଁ ହେଇପାରିବ।
ଆମ ଭ୍ରାତା ଜମାଲିକୁ ତୁ ମାରିଦେଇଛୁ କୃଷ୍ଣ, ଏବେ ତୁ ଆଉ କଦାପି ବଞ୍ଚି ପାରିବୁନି। ଆମ ଭ୍ରାତା ଜମାଲିକୁ ତୁ ପଞ୍ଚଜନ୍ୟ ଶଙ୍ଖରେ ହତ୍ୟା କଲୁ, କିନ୍ତୁ ଆମେମାନେ ଏ ଶଙ୍ଖରେ ମୃତ୍ୟୁବରଣ କରିବୁନି।
ଏବେ ବଞ୍ଚି ରହିଥିବା ଦୁଇ ଦୈତ୍ୟ ଜମାଲି ଆଉ ଜୁଆଲି ନିଜ ନିଜ ପ୍ରାଣକୁ ଜଣେ ଅନ୍ୟ ଜଣଙ୍କ ଶରୀରକୁ ସ୍ଥାନାନ୍ତରିତ କରିଦେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ଏ ଦୁଇ ଦୈତ୍ୟ ଜଣେ ଅନ୍ୟ ଜଣଙ୍କର ପ୍ରାଣକୁ ହରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଦୁଇ ଦୈତ୍ୟଙ୍କୁ ମାରି ହେବ ନାହିଁ।
ଜମାଲି, ତୋଠାରୁ ଅନେକ ଅଧିକ ଶକ୍ତିଶାଳୀ ତୋର ଭ୍ରାତା ସୁମାଲି। ଆଉ ତୁ ମତେ ଅବଶ୍ୟ ପରାଜିତ କରିପାରିବୁ, କିନ୍ତୁ ତୋର ଭ୍ରାତାକୁ ନୁହେଁ। ସମସ୍ତ ରାଜ୍ୟ ପ୍ରାପ୍ତ କରିବା ପରେ ସେ ତତେ ତାର ଦାସ କରିଦବ ଆଉ ସ୍ୱୟଂ ଦାନବ ରାଜ୍ୟର ରାଜା ହେଇଯିବ।
ନା, ଏପରି ହେଇପାରେ ନା। ତୁ ଅସତ୍ୟ କହୁଛୁ।
ସତ୍ୟ ଯେବେ ପ୍ରଥମ ଥର ଶୁଣନ୍ତି, ସେତେବେଳେ ତାହା ଅସତ୍ୟ ଲାଗେ। ଯଦି ମୋ କଥାରେ ବିଶ୍ୱାସ ନାହିଁ, ତେବେ ସେଠି ଦେଖ।
ମୁଁ ମୋର ଭ୍ରାତା ଜୁମାଲିକୁ ପରାଜିତ କରି ମୋର ଦାସ କରିଦେବି, ଆଉ ଏ ବିଶାଳ ଅସୁର ରାଜ୍ୟର ଏକମାତ୍ର ଶାସକ ହେଇଯିବି।
ମୋତେ ନିଜର ଦାସ କରିବାକୁ ଚାହୁଁଛୁ? ଏହା କଦାପି ହେଇପାରିବନି, ନ ହେଇପାରିବନି। ମୋତେ ଦାସ କରିବାକୁ ଚାହୁଁଥିଲୁ ସୁମାଲି? ଆଜି ପରୀକ୍ଷା ହେଇଯାଉ ଅସୁର ସାମ୍ରାଜ୍ୟର ଶାସକ କିଏ।
ଇଏ କଣ ହେଇଛି ତୁମର?
ଏବେ ତ ଆପଣମାନେ ବୁଝି ଯାଇଥିବେ ନା ଯେ ଆର୍ଯ୍ୟ ଆପଣମାନଙ୍କ ସହିତ ବିଶ୍ୱାସଘାତକତା କରିନାହାନ୍ତି?
ହଁ ନନ୍ଦରାଣୀ, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ନନ୍ଦରାଜ ତ ସର୍ବଦା ଆମର ସହାୟତା କରିଛନ୍ତି। ହଁ ନନ୍ଦରାଜ, ଆମକୁ କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ ନନ୍ଦରାଜ।
ସାଥୀମାନେ, ଆପଣମାନେ ସମସ୍ତେ ମୋର ପରିବାର। ମୁଁ ଜାଣିଛି ଏ ବିଷମ ପରିସ୍ଥିତିରେ ତମ ସମସ୍ତଙ୍କର ଭୁଲ ହେଇଯାଇଛି, କିନ୍ତୁ କିଛି କଥା ନାହିଁ। ଶ୍ରୀହରିଙ୍କ କୃପାରୁ ଆଜି ଆମେ ସମସ୍ତେ ପୁନର୍ବାର ଏକାଠି ହେଇଛେ। କଣ କାହ୍ନା?
ହଁ ବାବା, ଯେଉଁଠାରେ ପ୍ରେମ ଥାଏ ସେଠାରେ ଭ୍ରମ ଆଉ ମିଥ୍ୟା ବେଶୀ ସମୟ ରୁହେ ନାହିଁ। ଆଉ ଏହା ହିଁ କାରଣ ଯେ ଆଜି ଆମେ ପୁନର୍ବାର ଏକା ସହ ଅଛୁ।
ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି।